ସକାଳୁ ଆଜି ଏତେ ଗାଳି ଖାଇଲ, ତାପରେ ବି ପେଟ ଫୁଲ ହେଇନି। Hi guys, welcome back to the channel. ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ଏ ଡ୍ରେସ୍ଟା ମୁଁ ପରଦିନ ପିନ୍ଧିକି ମାର୍କେଟ ଯାଇଥିଲି, ପୁଣି ଆଜି ଏ ଡ୍ରେସ୍ଟା ପିନ୍ଧିଛି। ପାଇଁ ନା ଡ୍ରେସ୍ଟା ସଫାସୁତୁରା ହେଇନାହିଁ। ମୋର ୱାସିଂ ମେସିନ୍ ଏପର୍ଯ୍ୟନ୍ତ ଯାକେ ଚାଲୁ ହେଇନାହିଁ। ତ ମୋତେ ସବୁ ହାତରେ ସଫା କରିବାକୁ ପଡ଼ୁଛି। ତ ମୁଁ ଚେଷ୍ଟା କରୁଛି ଗୋଟେ ଡ୍ରେସ୍କୁ ଦୁଇ ତିନି ଥର ପିନ୍ଧିବା ସାରେ, ତାପରେ ଯାଇ ତାକୁ ସଫା କରିବି। ମାନେ ଖାସ କରିକି ଯେଉଁଗୁଡ଼ାକ ମାର୍କେଟ ପିନ୍ଧିକି ଯାଉଛି, ସେଇଗୁଡ଼ାକ। ଆଉ ଏବେ ଫ୍ରିକ୍ୱେଣ୍ଟଲି ଟିକେ ବାହାରକୁ ଯିବାକୁ ପଡ଼ୁଛି କିଛି ନା କିଛି କାମ ପାଇଁ। ରବିବାର ଦିନଟା ତ ଆମର ପୁରା ବର୍ବାଦ ହେଇସାରିଛି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଏମିତି ଗୋଟେ କାମରେ ଫସିଗଲୁ, ଆମେ ଦିନ ଦ୍ୱିପହର 2ଟାରେ ଯାଇକିନି ଫେରିଲୁ ଘରକୁ। ବୁଲି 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 ଘରେ ରୋଷେଇ ବାସ ବି ହେଇନଥିଲା। ପିଲା ବି ମୋର ଖାଇନଥିଲା। ଆସିକି ରୋଷେଇ କରିକି ତାକୁ ସାଙ୍ଗେ ସାଙ୍ଗେ ଖାଇବାକୁ ଦେଲି। ତ ବହୁତ ହଇରାଣ ହେଇଛୁ ଆମେ ରବିବାର ଦିନଟା। ତାପରେ ଯେତେବେଳେ ସନ୍ଧ୍ୟାବେଳକୁ ଆମେ ମାର୍କେଟ ଯାଇଥିଲୁ, ମାର୍କେଟର ଭିଡ଼ିଓ ମୁଁ ବନେଇଛି, କିନ୍ତୁ ଭିଡ଼ିଓଟା ଏପର୍ଯ୍ୟନ୍ତ ଅପଲୋଡ଼ ହେଇନି, ଏଡ଼ିଟ୍ ଅଧା ହେଇଛି। ଏଠି କିଛିଟା ଜିନିଷ ମୁଁ ମଗେଇକି ସେଟା ରଖିଛି, ଦେଖନ୍ତୁ। ସେଇଗୁଡ଼ାକ ଦେଖେଇବି, ଦେଖେଇ ସାରିଲା ପରେ ସେଇ ଭିଡ଼ିଓଟାକୁ ବନ୍ଦ କରିବି। ଏମିତି କିଛି ମୋର ଲାଇଫଷ୍ଟାଇଲ୍ ଏବେ ଚାଲିଛି, ଆଉ ଯେଉଁଟାକି ମୋତେ ଅବଭିୟସଲି ପସନ୍ଦ ଆସୁନାହିଁ। ଆଚ୍ଛା, ବହୁତ ଲୋକ ମୋତେ କହୁଛନ୍ତି ଡେଲି ଲାଇଫ୍ ଦେଖାଅ, ଡେଲି ଲାଇଫ୍ ଦେଖାଅ। ମୁଁ ଆକ୍ଚୁଆଲି ଟିକେ ଅବସ୍ଥାକୁ ଆସିସାରେ, ତାପରେ ଆପଣଙ୍କୁ ଡେଲି ଲାଇଫ୍ ଦେଖେଇବି। କାରଣ ଏବେ ମୁଁ ଦିନ ସାରା ଯେଉଁଗୁଡ଼ା ବି କରୁଛି, ସେଇଟା ମୋର ଡେଲି ଲାଇଫ୍ର ପାର୍ଟ ବିଲକୁଲ ବି ନୁହଁ। ସେଗୁଡ଼ାକ ସବୁ ଘର ଅର୍ଗାନାଇଜ୍, ଇଏ ସେ ଏଇସବୁ କାମରେ ମୋର ଲାଗିକି ରହୁଛି। ଆଚ୍ଛା, ସକାଳୁ ଆଜି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବହେ ଝଗଡ଼ା ହେଇଛୁ। ରିଜନ୍ କ'ଣ ମୁଁ ଜଣାଉଛି। ପ୍ରଥମେ ଆପଣ ଝଗଡ଼ାଟା ଦେଖି ସାରନ୍ତୁ, ଝଗଡ଼ାଟା ଭଲକି ଦେଖନ୍ତୁ, ତାପରେ ରିଜନ୍ ଜଣାଇବି। ଘରେ ବସିକି ଗେମ୍ ଖେଳିବାର ମଜା ନିଆରା। ମୁଁ ଆଜି ଆପଣମାନଙ୍କ ସହିତ ପ୍ଲେୟର ସ୍ପୋର୍ଟ ଆପ୍ ବିଷୟରେ ସେୟାର କରିବାକୁ ଚାହୁଁଛି। ଡେଲି ଏଥିରେ ଲୋକ 50 ଲକ୍ଷରୁ ଅଧିକ ଟଙ୍କା ଜିତୁଛନ୍ତି। ଏଥିରେ 15ରୁ ବି ଅଧିକ ପ୍ରକାରର ଗେମ୍ ଅଛି, ଯେମିତି ship fight, fruit slice, snake and ladder, ସାପ ସିଡ଼ି ମ, ଆଉ ଆମ ସମସ୍ତଙ୍କର ଫେଭରେଟ୍ ଲୁଡୋ ବି ଅଛି। ଲୁଡୋ ଖେଳିକି ବି ଆପଣ ଲକ୍ଷେ ଟଙ୍କା ଜିତିପାରିବେ। ଡେରି କ'ଣ ପାଇଁ? ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ ଆଉ ଖେଳନ୍ତୁ, ପଇସା କମାନ୍ତୁ। ଲୁଡୋ ଖେଳିଲା ବେଳକୁ ସାଙ୍ଗସାଥିମାନଙ୍କ ସହିତ ଲାଇଭ୍ ଚାଟିଂ କରି କରିକି ବି ଗେମ୍ ଖେଳିପାରିବେ। ପ୍ଲେୟର ସ୍ପୋର୍ଟ ଆପ୍ରେ କ'ଣ ପାଇଁ ଖେଳିବି? 100% ସିକ୍ୟୋର, ଇଜି ୱିଥଡ୍ରୟାଲ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ମେଡ୍ ଇନ୍ ଇଣ୍ଡିଆ। 10 ମିଲିୟନରୁ ବି ଅଧିକା ୟୁଜର ଅଛନ୍ତି। ଆଉ ଗୋଟେ ବଢ଼ିଆ କଥା, ମୋର ରେଫରାଲ କୋଡ୍ ୟୁଜ୍ କରନ୍ତୁ, ପ୍ଲେଜ୍ 200, ₹200 ଆପଣଙ୍କୁ ସାଇନ୍ ଅପ୍ ବୋନସ୍ ମିଳିବ। ଆଉ ସେଥିରେ ଯୋଉ ରେଫର ଆଉ ଆର୍ନ ପ୍ରୋଗ୍ରାମ ଅଛି, ସେଥିରେ ସାଙ୍ଗସାଥିମାନଙ୍କୁ ରେଫର କରନ୍ତୁ। ସାଙ୍ଗମାନେ ଯଦି ଆପଣଙ୍କ ରେଫର କୋଡ୍ ୟୁଜ୍ କରିକି ଗେମ୍ ଖେଳିବେ, ତାହେଲେ ଆପଣଙ୍କୁ 2% ୱିନିଂ ମିଳିବ। ଡେରି କ'ଣ ପାଇଁ? ଡେସ୍କ୍ରିପସନରେ ଯାଆନ୍ତୁ, ଲିଙ୍କ ଅଛି, ଡାଉନଲୋଡ୍ କରନ୍ତୁ, ସାଇନ୍ ଅପ୍ କରନ୍ତୁ, ଜଏନ୍ କରନ୍ତୁ ଆଉ ଖେଳନ୍ତୁ। ତ ଇଏ ହେଲା ଉଷୁମ ଉଷୁମ ପାଣି ସହିତ ଲେମ୍ବୁ ଚିପୁଡ଼ିକି ନେଉଛି। ଦେଖିବା 5 କିଲୋ ୱେଟ୍ କମ୍ ହେଉଛି ନା ନାହିଁ। ହେଉଛନ୍ତି ମୋ ସ୍ୱାମୀ, ଯିଏ ଦିନ ଦ୍ୱିପହର 10:30ରେ ବସିକି ବ୍ରସ୍ କରୁଛନ୍ତି। 12:30ରେ ୟାଙ୍କୁ ପୁଣି ଖାଇବା ପିଇବା ଦରକାର, ଇଏ ଡ୍ୟୁଟି ଯିବେ। ମୋତେ କାଲି କହିଥିଲେ ଯେ ମୁଁ ତୋତେ ଡେଲି 7 ଦିନ ଯାଏଁ ବାହାରକୁ ବୁଲେଇ ନେବି। ଏବେ ତ ଇଏ ବି ସିଫ୍ଟରେ ଯିବେ 12:30ରେ, ଆସିବେ ରାତି 10:30ରେ। ମୋତେ କେତେବେଳେ ବୁଲେଇ ନେବେ? କ'ଣ ଚାଲେ ଏମିତି ଗାମୁଛା ପିନ୍ଧିକି ମୋତେ ଚାଲେ ନେବ? ତମେ ଉଠୁନ କ'ଣ ପାଇଁ? 6:30ରେ କ'ଣ ପାଇଁ ଉଠୁନ? ଘରର ରୁଲ୍ସ ଅଛି, 6:30 ସୁଦ୍ଧା ବାପ ଝିଅ ଦି ଜଣ ଯାକ ଉଠି ଯାଇଥିବ। ବେଡ୍ର ପୁରାପୁରି ବେଡସିଟ୍ ଫେଡସିଟ୍ ସବୁ ଚେଞ୍ଜ ହବ। ବିପି ପେସେଣ୍ଟ ମାନଙ୍କର ଚା ବସିଛି। ମୋ ସୁନ୍ଦରୀ ଝିଅ ପାଇଁ ଏଠି କ୍ଷୀର ବସିଛି। ଏଠି ଲଞ୍ଚ ବି ବନେଇ ଦେଇଛି, ଛିଞ୍ଚଡ଼ା। ମୁଁ ମୋର ନଉଛି ଲଞ୍ଚ। ଆର୍ ଏଇଟା ତାଙ୍କର ବେଡ୍ ଟି ସରିନି। ସାର୍, ଗୁଡ୍ ମର୍ଣ୍ଣିଂ କହିଦିଅ। ହେ ଭଗବାନ! ଦେଖିଲେ ତ, ଆକ୍ଚୁଆଲି ଘଟଣାଟା ଏଇଆ ଯେ ସାର୍ ମୋତେ କାଲି କହିଥିଲେ କି ମୋତେ ସେ ବୁଲେଇ ନେବେ, ତ ଦିନ ମୋତେ ଲଗାତାର ବୁଲେଇ ନେବେ, ଘରର କାମ ସବୁ ସାରିବା ପାଇଁ କହିଥିଲେ। କିନ୍ତୁ ଶୋଇଛନ୍ତି ଯେ ଶୋଇଛନ୍ତି ଯେ ଶୋଇଛନ୍ତି। ସକାଳ 6ଟାରେ ଉଠିଲି, ଉଠିକି ଏଡ଼ିଟ୍ କଲି ଭିଡ଼ିଓ, ଅଧା ଏଡ଼ିଟ୍ କଲି, ଏଡ଼ିଟ୍ କରିନଥିଲି, ଶୋଇପଡ଼ିଥିଲି। ମୋତେ ଥକା ଲାଗୁଥିଲା। ରବିବାର ଦିନ ବହୁତ କାମ ହେଇଯାଇଥିଲା ମୋର। ମୁଁ ସକାଳେ ଉଠିଲି, ଏକ୍ସରସାଇଜ୍ କଲି, ମୋର ନିତ୍ୟକର୍ମ ସାରିଲି, ଲଞ୍ଚ ବନେଇଦେଲି। ଦିଦି ଯିଏ ଆସନ୍ତି ମୋ ଘରକୁ ବାସନକୁସନ ସଫା କରିବା ପାଇଁ, ମୁଁ ତାଙ୍କୁ ମନା କରିଦେଲି କି ତମେ ଆସ ନାହିଁ। ବାସନକୁସନ ଆଦି ସଫା କଲି, ସବୁ କିଛି ମୁଁ କରିସାରିଲି। ଏମାନଙ୍କୁ ତା ଭିତରେ ଚାରିଥର ଉଠେଇଲି, କିନ୍ତୁ ବାପ ଝିଅ ଦୁଇ ଜଣ ଯାକ ପୁରା ଯେମିତି କମ୍ପିଟିସନ୍ କରିକି ଶୋଇଛନ୍ତି, ମାନେ ଜମା ଉଠିଲେ ନାହିଁ। ଆଉ ମୁଁ କହିଲାକୁ ମୋତେ ଗାଲୁ ମାରୁଛନ୍ତି ଦୁଇ ଜଣ ଯାକ। ଯଦି ମୁଁ କହିଲି କାହିଁ ଉଠିଲନି, ମୋର ଉଠିବା ସହିତ ତୋର କ'ଣ ସମ୍ପର୍କ, ଇଆଡ଼ୁ ସିଆଡ଼ୁ ବସିକି ଗାଲୁ ମାରୁଛନ୍ତି। ତ ଯେଉଁମାନେ ବି ବାହାରେ ରହୁଛନ୍ତି, ଖାସ କରିକି ମୋ ଭଳିଆ ବାହାରେ ଯେଉଁମାନେ ରହୁଛନ୍ତି, ସେମାନଙ୍କର ନିହାତି ଅଭ୍ୟାସ ଥିବ 7:30ରେ ଉଠିବା କି 7ଟାରେ କି 8ଟାରେ ଉଠିବା ଅଭ୍ୟାସ ଥିବ। ତ ତାଙ୍କୁ ସମସ୍ତେ କହୁଥିବେ କି ତମେ କ'ଣ ପାଇଁ 7:30 8ଟା ଯାଏଁ ଶୋଉଛ, କ'ଣ ପାଇଁ ଜଲ୍ଦି ଉଠୁନ? ରିଜନ୍ଟା କ'ଣ କହିବି କ'ଣ ପାଇଁ ଜଲ୍ଦି ଉଠା ହେଉନି? ରିଜନ୍ ହେଉଛି ଘରର ପୁରୁଷ ପିଲାମାନେ ନା 10ଟା ଯାଏଁ ଅଧା ଘର ଅନ୍ଧାର ପୁରା, ମାନେ ଶୋଇବାର ମାହୋଲ ପୁରା କ୍ରିଏଟ୍ କରିକି ଶୋଉଛନ୍ତି। ଶୋଇବାର ମାହୋଲ କ୍ରିଏଟ୍ ହେଲେ ତ ସମସ୍ତଙ୍କୁ ନିଦ ଲାଗିବ ନା, ଘରର ଲେଡ଼ିଜ୍କୁ ବି ନିଦ ଲାଗିବ। ଦେଖ ଆସିଗଲେ ସୁନ୍ଦରୀ, ହଇ ସୁନ୍ଦରୀ। ତ ସେଇଥିପାଇଁ ଘରର ଲେଡ଼ିଜ୍ ମାନେ ଅଧିକା ସମୟ ଶୋଇପଡ଼ୁଛନ୍ତି। ତ ଯଦି ଆପଣମାନେ ଜଲ୍ଦି ଉଠିବାକୁ ଚାହୁଁଛନ୍ତି, ପ୍ରଥମ କାମ କରନ୍ତୁ, ଘରେ ଯେଉଁ ପୁଅ ପିଲାମାନେ ଯେଉଁଗୁଡ଼ା ଲେଟ୍ ପର୍ଯ୍ୟନ୍ତ ଶୋଉଛନ୍ତି, ସେଗୁଡ଼ାକୁ ସବୁ ପ୍ରଥମେ ଉଠାନ୍ତୁ।
ଗାଳି ଗୁଲଜ କରିକି ଯାହା ହଉ ପଛେ ତାଙ୍କୁ ଜଲ୍ଦି ଉଠାନ୍ତୁ। ସେମାନେ ଜଲ୍ଦି ଉଠିଲେ ଘରେ ଯେଉଁ ଶୋଇବାର ମାହୋଲଟା ଭାଙ୍ଗିବ, ଭାଙ୍ଗିଲେ ଯାଇକି ଆପଣ ଜଲ୍ଦି ଉଠିପାରିବେ। ମୋର ବି ମଝିରେ ବହୁତ ଖରାପ ଅଭ୍ୟାସ ହେଇଥିଲା। ମୁଁ ବି 7ଟା, 7:30, 8ଟା ଯାଏଁ ଶୋଉଥିଲି। ଡେଲି ରାତିରେ 1ଟାରେ ଶୋଉଥିଲି। କ'ଣ, ଜଣେ ଯଦି ଡେଲି ରାତିରେ 1ଟାଏ ପର୍ଯ୍ୟନ୍ତ ଫିଲ୍ମ ଦେଖିବ, ତମକୁ ବି ଅବଭିୟସଲି ମୋବାଇଲ ଧରିବାକୁ ଇଚ୍ଛା ହେବ। ତ ସେଇଆ ହେଉଥିଲା। କିନ୍ତୁ ମୁଁ ସେଇ ଜିନିଷଟାକୁ ବହୁତ ବହୁତ ଚେଷ୍ଟା କରିକି ପୁରା ସୁଧାରି ସାରିଛି। ଆଉ ମୁଁ ଚାହୁଁନି ପୁଣି ଥରେ ସେଇ ବାପସ ସେଇ ପୁରୁଣା ଅଭ୍ୟାସରେ ପଡ଼ିବା ପାଇଁ। ଆଉ ସେଇଥିପାଇଁ ମୋର ତାଙ୍କ ସହିତ ଝଗଡ଼ା ହେଲା। ସେ ଯାହା ବି ହଉ, ମୁଁ ତାଙ୍କୁ ଆଉ ଜମାରୁ ଶୁଏଇ ଦେବିନି। ସକାଳ 8ଟା ପର୍ଯ୍ୟନ୍ତ ତ ବିଲକୁଲ ବି ଶୁଏଇ ଦେବିନି। ସକାଳୁ ଉଠନ୍ତୁ, ଆଉ ଯାହାଦ୍ୱାରା ଘରେ ଶୋଇବାର ମାହୋଲ କ୍ରିଏଟ୍ ନ ହଉ, ଆଉ ମୁଁ ବି ନ ଶୁଏ। Early to bed, early to rise. ଜଲ୍ଦି ଶୋଇବି, ଜଲ୍ଦି ଉଠିବି। ଖରାପ ଅଭ୍ୟାସ ଜଲ୍ଦି ଛାଡ଼ିବି। ଏ ମାମା, କ'ଣ କରୁଛୁ? ମାମା ତାର ଚପଲ ପିନ୍ଧିକି ରେଡ଼ି ହେଇଗଲା ବୁଲି ଯିବା ପାଇଁ। ମୋ ଝିଅ ହେଉଛି ସବୁବେଳେ ଦୁଇ ଗୋଡ଼ରେ ଠିଆ। ଆଉ ଏପର୍ଯ୍ୟନ୍ତ ସାର୍ ଆସିଲୁ। ତମେ ବି ସେଇ ସେମ୍ ଡ୍ରେସ୍, ମୁଁ ବି ସେଇ ସେମ୍ ଡ୍ରେସ୍। ସକାଳୁ ଆଜି ଏତେ ଗାଳି ଖାଇଲ, ତାପରେ ବି ପେଟ ଫୁଲ ହେଇନି, ଖାଉଛ। ହଉ ଚାଲ ଯିବା, ମୋତେ ନେଇକି ଚାଲ। ତମେ ଏମିତି କ'ଣ ଅନଉଛ? କ'ଣ ହେଇଛି? କ'ଣ ଇଏ କହୁଛି?
ଓଲଟା ପିନ୍ଧୁଛି।
ତ ଏପର୍ଯ୍ୟନ୍ତ ଯାକେ ଭାଙ୍ଗି ନାହିଁ। ସାର୍ କହୁଛନ୍ତି ମୁଁ ସକାଳୁ କାହିଁ ଉଠିବି, ମୋର କିଛି କାମ ନାହିଁ। ତ ସାର୍ଙ୍କ ପାଇଁ ମୁଁ ଆଜି 10ଟା ଗଛ ନେଇକି ଆସିବି, ଏଇଠି ରୋଇଦେବି। ସାର୍ ସବୁ ଗଛର ଦାୟିତ୍ୱ ନେବେ, ସକାଳୁ ଉଠିବେ, ପାଣି ଦେବେ। ଆଉ କ'ଣ ଦେବ? ଶୋଇଲ ନା କ'ଣ? ୟାର।
ଫୁଙ୍କି ଦେବି।
ହାୱା ପାଣି ଦେବେ, ଗଛର ଯତ୍ନ ନେବେ। ଗଛ ମୋର ଯେମିତି ନ ମରିବ, ତାର ସବୁ ଯତ୍ନ ଏଥର ସାର୍ଙ୍କୁ ଦିଆହବ। ସାର୍ଙ୍କୁ ସକାଳୁ କାମ ମିଳୁନି ପରା, ସେଇଟା କାମ।
ରଖେ, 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 ଚାଲ ଯିବା।
ଚାଲ ଚାଲ। ମୋ ଝିଅ ଜୋତା ଦେଇ ସାରିଲାଣି ତା ବାପାଙ୍କୁ, ପିନ୍ଧିକି ଚାଲ ଯିବା। ଚାଲ ବୁଲି। ଦିନଠୁ ଏଇ ଘରକୁ ମୁଁ ଆସିଛି, ସାର୍ ଯୁଆଡ଼େ ବାହାରକୁ ଯାଉଛନ୍ତି, ମୋତେ ଗୋଟେ କାମ ଦେଇ ଦେଇଛନ୍ତି, ସେଇଟା ହେଉଛି ଗେଟ୍ ଖୋଲିବା। ମୁଁ ଗେଟ୍ ଖୋଲିବି, ସାର୍ ବାହାରକୁ ବାହାରିବେ। ପୁଣି ସାର୍ ବାହାରକୁ ବାହାରି ସାରିଲା ପରେ ମୁଁ ଗେଟ୍ଟା ବନ୍ଦ କରିବି। ମୋର ତ ଏଇଟା ଏକ୍ସଟ୍ରା କାମ ଦେଇଛନ୍ତି। ଆଉ ତ କିଛି କାମ ନାହିଁ ଘରେ। ଆଜି ଯେଉଁ ଝଗଡ଼ା ବାବାରେ! ପାର୍ଲର ପାଇଁ ଅଲରେଡ଼ି ଲେଟ୍ ହେଇସାରିଲିଣି, ଲେଟ୍ ହେଇସାରିଲିଣି। ରିଜନ୍ ହେଉଛି ଏଇ ଗୋଟିଏ ମାତ୍ର ପର୍ସନ୍। ଏଇପଟେ କ'ଣ ଶୁଣିବାକୁ ମିଳୁଛି ଆଉ ଗୋଟେ ପାର୍ଲର ଅଛି ବୋଲି। ଯଦି ଏଇପଟେ ଥିବ, ତାହେଲେ ମୋ ପାଇଁ ଟିକେ ପାଖ ହେଇଯିବ, ଭଲ କଥା। ତ ଏଇଠି ଗୋଟେ ପାର୍ଲର ଅଛି ଯେଉଁଟା ଘର ଭିତରେ ଅଛି। ତ ଏଇଠିକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି, ଜାଣିନି ଏଠି କ'ଣ ହେଉଛି କ'ଣ ନାହିଁ, ଦେଖିବା। ଆଉ ପ୍ରଥମ ଥର ପାଇଁ ଏମିତି ଗୋଟେ ହୋମ୍ ପାର୍ଲରକୁ ଆସୁଛି, ମାନେ ଘର ଭିତରେ ପାର୍ଲର। ମୁଁ କେବେ ଏମିତି ମାନେ ଏକ୍ସପେରିଏନ୍ସ କରିନି। ଦେଖାଯିବ କ'ଣ ହେଉଛି। ଆଜି ମୁଁ ବହୁତ କିଛି ଜିନିଷ କରିବି, ପୁରା ଷ୍ଟ୍ରେସ୍ ରିଲିଫ୍ କରିବି ପାର୍ଲରରେ, ଯେତିକି ଷ୍ଟ୍ରେସ୍ ସାର୍ଙ୍କ ପାଇଁ ମୋତେ ମିଳିଛି। ସାର୍ ଶୋଇ ପଡ଼ିଲେ। ଦେଖ କେତେ କୁକୁଡ଼ା ଏଇଠି ଅଛନ୍ତି। କୁକୁଡ଼ା, କୁକୁଡ଼ା ଦେଖ, କୁକୁଡ଼ା, ଚୁଆଁ, ଚିଆ ସବୁ ବୁଲୁଛନ୍ତି। ନବୁ କୁକୁଡ଼ା ଅଛନ୍ତି କୁକୁଡ଼ା ନବା ନବା। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରିବି ପେଡ଼ିକ୍ୟୁର। ଆଜିର ବ୍ୟୁଟିସିଆନ୍ ହେଉଛନ୍ତି ମିସ୍ ମାମା। ମାମା ମୋର ପେଡ଼ିକ୍ୟୁର କରିଦେଉଛନ୍ତି। କରିଦିଅ ମାମା, ପେଡ଼ିକ୍ୟୁର କରିଦିଅ ମୋର। ଦେଖ ଦିଦି, ଦିଦି ଆମର ପୁରା ରେଷ୍ଟରେ। ମାମା ଏଥର ଦିଦିଙ୍କ ପାଖରେ ରହିବ, ମାମାଙ୍କ ହେଲ୍ପର କରିବ। ଦିଦି, ୟାକୁ ହେଲ୍ପର କରିବ ନା?
हाँ, एकदम, ये प्योर मेरी असिस्टेंट है, एकदम।
ଫିକ୍ସ ଲୋ।
मेरी लिटिल असिस्टेंट है ये।
ଏତେ ପାଖରେ ଥିଲା ମୋର ପାର୍ଲରଟା, ମୁଁ ଜାଣିନଥିଲି। ମାନେ ପୁରା ପେଦଲ ଯିବ, ପେଦଲ ଆସିବ, ପୁରା ଘର ପଛପଟେ ହିଁ ପାର୍ଲରଟା ଥିଲା। ତ ସେ ଯାହା ହଉ, ମୋର କାମଧାମ ସବୁ ସରିଗଲା। ମୁଁ ଝିଅକୁ ନେଇକି ଯାଉଛି, ତାକୁ ଖୁଏଇ ପିଏଇ ଦେବି ଆଉ ତାପରେ ତାକୁ ଶୁଏଇ ଦେବି। ନାଇଁ ମାମା, ସୁନ୍ଦରୀ ଆସିଷ୍ଟାଣ୍ଟ କାମ ସବୁ କରିକି ଆସିଛି। ଓକେ, ତ ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ ଆସିକି ମୁଁ ସାଙ୍ଗେ ସାଙ୍ଗେ ଗାଧେଇଲି, ମୁଣ୍ଡ ଧୋଇଲି। ଆଉ ମୋତେ ଟିକେ ଭଲ ଲାଗିଲାନି, ଟିକେ ଗରମ ଲାଗିଲା, ତ ମୁଁ ମୁଣ୍ଡ ଧୋଇ ହେଇଗଲି। ଏଇ ଜାଗାଟା ଆଜି ମୋତେ ସଫା କରିବାର ଅଛି ଆଉ ଏଇ ଜାଗାଟାକୁ ମୋତେ ଠିକ୍ କରିବାର ଅଛି। ତ ଏଇଟାକୁ ମୁଁ ଠିକ୍ କରିସାରେ, ତାପରେ ଆପଣଙ୍କୁ ଦେଖେଇବି। ପ୍ଲସ୍ ଏଇ ଜାଗାଟାକୁ ବି ମୋତେ ଠିକ୍ କରିବାର ଅଛି, ୟାକୁ ବି ମୁଁ ଠିକ୍ କରିକି ଦେଖେଇବି। ଏଇ ଦୁଇଟା କାମ ମୋର ଅଛି, ଏଇ ଦୁଇଟା କାମ ମୁଁ ଜଲ୍ଦି ସାରେ। ଆଉ ଘରର ଖାଲି ଅର୍ଗାନାଇଜିଂ ହିଁ କାମ ଚାଲିଛି, ତ ବ୍ଲଗ୍ରେ ଆଉ କ'ଣ ଦେଖେଇବି? ତ ରଖିଦେଉଛି ଏବେ, ସବୁକିଛି ଠିକ୍ ହେଇସାରୁ, ତାପରେ ଦେଖେଇବି। ଆଉ ସମସ୍ତେ ଯେହେତୁ ଲେଟ୍ରେ ଉଠିଥିଲେ, ଲେଟ୍ରେ ଉଠିବା ଫଳରେ ମୋ ବେଡ଼୍ର ହାଲତ ବି ଦେଖୁଛନ୍ତି, ତ ୟାକୁ ବି ମୋତେ ଠିକ୍ କରିବାର ଅଛି। ମୁଁ ଚାଲିଲି ପୁଣି ଥରେ ମାର୍କେଟ। ସେମ୍ ଡ୍ରେସ୍ ଯେଉଁଟା ପରଦିନ ପିନ୍ଧିଥିଲି ମାର୍କେଟ ଗଲାବେଳକୁ, ଯେଉଁଟା ସକାଳେ ପିନ୍ଧିଥିଲି ମାର୍କେଟ ଗଲାବେଳକୁ, ଆଉ ଯେଉଁଟା ଏବେ ପିନ୍ଧିଛି ମାର୍କେଟ ଯିବା ପାଇଁ। ପ୍ଲାଷ୍ଟିକ୍ ଦୋକାନ ଯିବି, ଯେଉଁଟାକି ବିଲକୁଲ ହେଇପାରୁନାହିଁ, 2 ଦିନ ହେବ। ତ ମୁଁ ଯାଇକି ଯେତେ ପାରିବି ଚେଷ୍ଟା କରିବି ପ୍ରାୟ କାମ ସାରିଦେବା ପାଇଁ। ସହିତ ସାର୍ଙ୍କ ପାଇଁ ଦୁଇ ଚାରିଟା ମୁଁ ଗଛ ଆଣିବି। ଆଉ ମାମା ଝାମ୍ପୁରୀ ମୁଣ୍ଡିକୁ ଦେଖନ୍ତୁ, ଆଜି ତା ମୁଣ୍ଡ ଧୋଇ ଦେଇଛି, ତ ସେଥିପାଇଁ ଏମିତି ଦେଖାହେଉଛି। ତ ଚାଲ, ରେଡ଼ି ହେଇକି ଯିବା। ତ ଆମେ ଚାଲିଲୁ, ଆମେ ରେଡ଼ି ହେଇସାରିଲୁଣି। ମାମାକୁ ଦେଖ, ମାମା ସୁନ୍ଦରୀ ବି ରେଡ଼ି।
ଯିବା, ପ୍ଲାଷ୍ଟିକ୍ ଦୋକାନରୁ କିଛି ଜିନିଷ ନେଇକି ଆସିବା। ସାର୍ଙ୍କ ଉପରେ ଡିପେଣ୍ଡେଣ୍ଟ ହେଲେ କୌଣସି କାମ ହେବନି, କାରଣ ସିଏ ସକାଳ 10:30 ପର୍ଯ୍ୟନ୍ତ ଶୋଇବେ। ଚାଲ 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 ଚାଲ। ମାମା ଆଉ କେହି ନେବେନି, ମାମା ଚାଲିବ। ଚାଲି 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 ଚାଲ ଚାଲ ଚାଲି ଚାଲ ଚାଲି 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 ଚାଲ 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 ଚାଲି ଚାଲି।
ଦେଖି ମତେ ଛୁଇଁ ପାରିବ ନା?
ଦୌଡ଼ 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 ଦୌଡ଼, ଚାଲି ଚାଲି। ନାଇଁ, ଟେକା ଟୁକି ନାଇଁ, ଚାଲି ଚାଲି ଯିବ।
ଦେଖି ମତେ ଛୁଇଁବ ନା? ଦେଖି ଦେଖି ମତେ ଛୁଇଁବ ନା?
ଜଲ୍ଦି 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 ଜଲ୍ଦି, ଆସ ଆସ ଆସ, ଚାଲ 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 ଚାଲ। ଫାଇନାଲି ମାମା ମୋ ଉପରେ ଚାଲିପାରିବ ନାହିଁ, ନାଇଁ, କିନ୍ତୁ ଦିନ ରାତି 24 ଘଣ୍ଟା ବୁଲିବ। ଖାଲି ଖାଲି ବୁଲିବି ବୁଲିବି ବୁଲିବି, ଘରେ ଜମା ରହିବି ନାହିଁ, ମୋତେ ଟେକିକି ନିଅ। ତ ଆଜି ବି କାମ ହେବନି, କାରଣ ପ୍ଲାଷ୍ଟିକ୍ ଦୋକାନ ଖୋଲା ନାହିଁ। ଏତେ ବାଟ ଚାଲି ଚାଲିକି ମୁଁ ଆସିଛି, ମୋତେ ଲାଗିଲାଣି ଥକା, ହଇରାଣ ହେଇଗଲି। ଭାବୁଛି ଅଟୋ କରିବି, ଏଇଠୁ 3 କିଲୋମିଟର ଦୂରକୁ ଯିବି, ତାପରେ ସେଇଠୁ ଆଣିବି ପ୍ଲାଷ୍ଟିକ୍ ଜିନିଷ ସବୁ। ଅଟୋ ମିଳିଗଲା, ଅଟୋରେ ଚାଲିଲୁ। ତ ଟାଇମ୍ ଆସିକି ରାତି 8:30, 8:40 ପାଖାପାଖି ହେଇଯାଇଛି। ଦେଖନ୍ତୁ, ତାକୁ ଏଠି ଟିକେ କମଳା ଅଙ୍ଗୁର ଦେଇଦେଇଛି, ସେ ଖାଇଦଉ, ତାକୁ ବି ଭୋକ ଲାଗୁଛି। ଜାଣିଛି ରାତିରେ ମୋତେ କମଳା ଅଙ୍ଗୁର ଦେବା କଥା ନୁହଁ, କିନ୍ତୁ ମୁଁ ଏତେ ଆଡ଼ୁ ବୁଲି ବୁଲିକି ଆସିଛି ସାଙ୍ଗମାନେ କି ମୁଁ କ'ଣ ଜଣେଇବି। ଆଜି ସାର୍ ବି ମୋ ସହିତ ନାହାନ୍ତି। ମାନେ ଆଜି ଦିଦିଙ୍କୁ ମୁଁ ଧରିଲି, ଅଟୋ କଲି। ଅଟୋ କରିକି ମୁଁ ଯେତେ ଜରୁରୀ ସାମାନ ମୋ ଘରର ଥିଲା ନା, ମାନେ କହିଲା ବେଳକୁ ମୋ ମୁଣ୍ଡ ବିନ୍ଧୁଛି, ସବୁ ଜରୁରୀ ସାମାନ ଆଣିଛି। ରାସ୍ତାରେ ମୋ ଝିଅ ଶୋଇଲା, ମାନେ 2-3 ଘଣ୍ଟା ମୋ ଝିଅ ମୋ ଉପରେ ଶୋଇଛି। ଶୋଇଲା ଛୁଆକୁ ଟେକି ଟେକିକି ଜିନିଷପତ୍ର ସବୁ ଟେକି ଟୋକାକି ଆଣିଛି। ମୋ ଦୁଃଖଡ଼ା ଗାଇବାକୁ ତ ଇଚ୍ଛା ହେଉନି, କିନ୍ତୁ ନ ଯଦି ଗାଇବି ତାହେଲେ ଆପଣମାନେ ଜାଣିପାରିବେନି ଯେ କ'ଣ ଚାଲୁଛି ମୋ ସହିତ ଏବେ। କେବଳ ଘର ତ ଚେଞ୍ଜ ହେଇନି, ମୋତେ ଯେମିତି ଲାଗୁଛି ମୁଁ ଯେମିତି ଗୋଟେ ନୂଆ ଘର ବନେଇ ଦେଇଛି। ରେଷ୍ଟଲେସନେସ୍ ତ ମୋ ଆଖିରେ ଦେଖିପାରୁଥିବେ। ଏନିୱେଜ୍, ମୁଁ ଆଜି ଇଆଡ଼ୁ ସିଆଡ଼ୁ କିଛି ବି ବ୍ଲଗ୍ ବନେଇବିନି କି କିଛି ଏଡ଼ିଟ୍ କରିବାକୁ ମନ ହେଉନି। ଆଜି ଏ ଯେଉଁ ଭିଡ଼ିଓଟା ବନଉଛି ନା, ଡାଇରେକ୍ଟଲି ବେଶୀ କିଛି ଏଡ଼ିଟ୍ କରିବିନି, ପୁରା ଅପଲୋଡ଼ କରିଦେବି, ସେଇଭଳିଆ କଣ୍ଡିସନ୍ସ ଆଜି। ହଉ ଚାଲନ୍ତୁ, ମୁଁ ଗୋଟେ ନୂଆ ଜିନିଷ, ମୋ ଘରକୁ ଗୋଟେ ନୂଆ ଅତିଥି ଆସିଛନ୍ତି, ତ ସେଇ ଅତିଥି ସହିତ ଆପଣମାନଙ୍କ ସହ ଭେଟ କରେଇବି। ଏଇଠି ଦେଖନ୍ତୁ, ଆକ୍ୱାରିୟମ୍ ଆସିଛି, ପୁରା ଛୋଟିଆ ଆକ୍ୱାରିୟମ୍, ଆଉ ତା ସହିତ ମାଛ ଆସିଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ମାଛ ଆସିଛି। ଫାର୍ଷ୍ଟ ଟାଇମ୍ ପାଇଁ କିଛି ପାଲତୁ ଜିନିଷ ଆଣିବାକୁ ଚେଷ୍ଟା କଲି। ମୁଁ ନର୍ମାଲି କେବେ ଆଣେନି, କାରଣ ଯଦି ଆପଣ କୁକୁରଟେ ରଖନ୍ତୁ, ଶୁଆଟେ ରଖନ୍ତୁ, ପକ୍ଷୀଟେ ରଖନ୍ତୁ, ମାଛଟେ ରଖନ୍ତୁ, ଆପଣ ତାକୁ ଛାଡ଼ିକି କୁଆଡ଼େ ବି 5-6 ଦିନ ପାଇଁ ଯାଇପାରିବେନି। ସବୁବେଳେ ମନରେ ଡର ରହିବ, ଖାଇବାକୁ କାଳେ ପାଇବେ ନ ପାଇବେ, ସବୁବେଳେ ଗୋଟେ ଟେନସନ୍ ଲାଗିକି ରୁହେ। ସେଥିପାଇଁ କେବେ ବି ଆଣେନି। କିନ୍ତୁ ମାମାକୁ ମାଛ ଦେଖିବାକୁ ବହୁତ ଭଲ ଲାଗେ। ସେ ଯାହା ଘରକୁ ବି ଯାଏ, ଆକ୍ୱାରିୟମ୍ ଦେଖେ, ବହୁତ ଖୁସି ହେଇଯାଏ। ଆଉ ମାମା 2-3 ଦିନ ହେଲାଣି ମୋ ସହିତ ବୁଲି ବୁଲି ଏତେ ହଇରାଣ ହେଉଛି, ତ ସେଥିପାଇଁ ତା ପାଇଁ ମୁଁ ମାଛ ଦୁଇଟା କିଣିକି ତା ମନଟାକୁ ଟିକେ ଖୁସି କରିବି ବୋଲି ଭାବିଲି। ତ ଚାଲନ୍ତୁ, ମୁଁ ଦେଖାଉଛି ଯେ ମାଛକୁ କେମିତି ମୁଁ ପ୍ଲେସ୍ କରିବି। ଯାହା ଯେତିକି ମୋତେ ସେ ଦୋକାନୀ ବାଲା ବୁଝେଇଛନ୍ତି କି ମେଡ଼ିସିନ୍ସ ପଡ଼ିବ, ଯାହା ଯାହା ବି ପଡ଼ିବ, ମୁଁ ସେମିତି କରିକି ରଖିବାକୁ ଚେଷ୍ଟା କରିବି। ଆଉ ଆପଣମାନେ ଯଦି ଜାଣିଛନ୍ତି ଯେ ମାଛମାନଙ୍କର କେମିତି କ'ଣ ମେଣ୍ଟେନାନ୍ସ କରାଯାଏ, ମୋତେ ଜଣାଇବେ ନିଶ୍ଚିତ ଭାବରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଇଏ ହେଉଛି ପାଣି, ଇଏ ହେଉଛନ୍ତି ମାଛ ଆମର। ବହୁତ ସୁନ୍ଦର ମାଛ ଦୁଇଟି ଆସିଛି। ତ ଇଏ ହେଉଛି ଗୁଡ଼ା ଲୁଣ। ତ ମୋତେ ଫାଷ୍ଟ କୁହାଗଲା କି ପାଣି ନେବ, ପାଣିରେ ଟିକେ ଲୁଣ ପକେଇବ। ତ ମୁଁ ଏତିକି ଲୁଣ ପକାଉଛି, ମୋତେ କିଛି କୁହାହେଇନି କେତେ ଲୁଣ ପଡ଼ିବା କଥା, ତ ମୁଁ ଏତିକି ପକେଇ ଦେଉଛି। ମୋତେ କୁହାହେଇଛି ଏଇଟା ଗୋଟେ ମେଡ଼ିସିନ୍ସ ଆସୁଛି, ତ ମୋତେ କୁହାଗଲା 4 ଡ୍ରପ୍ ମେଡ଼ିସିନ୍ସ ସେଥିରେ ପକେଇବ। 1, 5 ଡ୍ରପ୍ ମେଡ଼ିସିନ୍ସ ପକେଇଦେଲି। ଆଉ ତା ସହିତ ମୋତେ ଏଇଟା ଗୋଟେ ପ୍ୟାକେଟ୍ ଦିଆହେଇଛି, ମାନେ ମାଛର ଖାଦ୍ୟ। ତାକୁ ମୁଁ ଏବେ ଗୋଳେଇଦେବି। ତ ପାଣି ପୁରା ବ୍ଲୁ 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 ହେଇଗଲା। ତ ଇଏ ରହିଲା ମାଛ। କୁହାହେଇଥିଲା କି ମାଛ ଦୁଇଟା ଏମିତି ଜରି ସହିତ ଏଥିରେ ରଖିବା ପାଇଁ। ମୁଁ ପଚାରିଲି ଯେ ଏମିତି ମୁଁ କାହିଁ କରୁଛି, ତ ସେ ମୋତେ କହିଲେ କି ପାଣିର କ'ଣ ଟେମ୍ପରେଚର ସେମ୍ ହେବ ବୋଲି କହିଲେ। ମୁଁ ବେଶୀ କିଛି ପଚାରିବା ପାଇଁ ମୋ ପାଖରେ ବିଲକୁଲ ବି ସମୟ ନଥିଲା, ପେସେନ୍ସ ବି ନଥିଲା, ଧୈର୍ଯ୍ୟ ବି ନଥିଲା। ମାନେ ମୁଁ ଏତେ ଆଡ଼େ ବୁଲିଛି ଆଜି ନା, ମୋ ମୁଣ୍ଡ ବି କାମ କରୁନଥିଲା। ତ ସେଥିପାଇଁ ମାମା ଆସିଗଲା ଆମର ମାଛି। ମୋତେ କୁହାହେଇଛି 10ରୁ 15 ମିନିଟ୍ ୟାକୁ ଏମିତି ଛାଡ଼ିଦେବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଆକ୍ୱାରିୟମଟେ, ଦେଖିଲେ? ମୋତେ ଏଇ ପଥର ଗୁଡ଼ାକ ବହୁତ ପସନ୍ଦ। ଏଇ ଯୋଉ ପୁରା ନାଲିଆ ନେଳିଆ ପଥର ସବୁ ଥାନ୍ତି ନା। ଥାଉ, ମାଛ ରହିବ, ମାଛ ରହିବ। ଏଇ ଆକ୍ୱାରିୟମଟାକୁ ଟିକେ ଧୋଇ ଦେବା ପାଇଁ। ରହ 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 ରହ। ତୁ କ'ଣ ଏରା ଖାଇବା ଜିନିଷ ନୁହଁ, ତୁ ଖାଇଦେବୁ ଲୋ ମା। ଘରେ ଯଦି ଛୋଟ ଛୁଆ ଅଛନ୍ତି, ତାଙ୍କଠୁ ଟିକେ ବଞ୍ଚିକି। ଏମାନେ ଏଇଟାକୁ ଖାଇବା ଜିନିଷ ଭାବୁଛନ୍ତି। ତ ଆକ୍ୱାରିୟମ ମୁଁ ଧୋଇକି ଆଣିଦେଲି। ତ ମାମା ଆମର ମାଛ ଦେଖିବା ପାଇଁ ପୁରା ବହୁତ ଇରିଟେଟ୍ ହେଇଗଲାଣି, କିନ୍ତୁ ପାଣିରେ ମୁଁ ଯେତେବେଳେ ସବୁ ମେଡ଼ିସିନ୍ସ ପକେଇଦେଲି, ଏଇଟା ପୁରା କ'ଣ ନୀଳିଆ ନୀଳିଆ ପାଣି ଦେଖାଯାଉଛି। ମୋତେ ଡର ଲାଗିଲାଣି ଏଥିରେ, ମୋତେ ଡର ଲାଗିଲା। ମୁଁ ଗୋଟେ ସାଙ୍ଗକୁ ଫୋନ୍ କଲି, ତ ସିଏ ମୋତେ କହିଲା କି ଫାଇଟର ଫିସ୍କୁ ଏତେ ମେଣ୍ଟେନାନ୍ସ ଦରକାର ନାହିଁ, ନର୍ମାଲ ଆକ୍ୱାଗାର୍ଡ ପାଣିରେ ପୁରେଇ ଦିଅ, ଯଦି କିଛି ଅସୁବିଧା ହେବ ତମ ମନ ଖରାପ ହେବ। ମାମା, ମାଛ ରଖିବା। ଏ ଆମର ପଡ଼ିଗଲା ପାଣି। ପ୍ରଥମ ମାଛଟା ହେଉଛି ଏଇଟା। ମାମା, ମାଛ ମାମାର ଫାଷ୍ଟ ମାଛ ପଡ଼ିଗଲା। ମାଛ କୋଉଠି ରଖିବା? ହେ ହେ, ବସ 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 ବସ। ଏ ସାବାସ। ଆରେ ୟାର, କୋଉ ପଟେ ଦିଅନ୍ତି ମାଛ? କଣ ଖାଇବା ପାଇଁ କି ମାଛ ଦେବି? ଚୁପ୍, ଖାଇବ ମାଛ ଇଏ। ତ ଆମର ଦିଟା ମାଛ ଦେଖନ୍ତୁ। ଏଇ ମାଛଟା କେତେ ସୁନ୍ଦର। କୁଆଡ଼େ ଗଲା ମାଛ? ମାଛ ଭଲ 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 ଭଲ। ମାମାକୁ ତ ଦେଖିକି ଲାଗୁଛି ଯେ ମାମା ବହୁତ ଖୁସି ଅଛି। କାଇଁ ମାଛ ବୁଲାନି, ଏମିତି ବୁଲାନି। ଆରେ, ଭଲ ହେଇଛି ଏଇଟା। ଏ ଏମିତି କରନି, ଗଛ ମରିଯିବ, ମରିଯିବ, ମରିଯିବ। ନାଇଁ ନାଇଁ, ଏଇଠୁ ରହିକି ଦେଖ ହେଲା। ଥାଆନ୍ତୁ ଥାଆନ୍ତୁ। ଦେଡ଼ୁ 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 ଦେଡ଼ୁ। ଏଇ ନାଇଁ ନାଇଁ। ତ ମାଛ ତ ଆମର ସେଟଅପ୍ ହେଇଗଲା, ମାଛ ରହିଗଲା। ମୁଁ ଯାଉଛି ମାମାକୁ ଟିକେ କ'ଣ ଖାଇବାକୁ ଦେବି, କ୍ଷୀର ରୁଟି ଖାଇବାକୁ ଦିଏ। ଆଉ ତାପରେ ସାର୍ ଆସିଲେ ମୁଁ ସାର୍ଙ୍କର ରିଆକ୍ସନ୍ ସେୟାର କରିବି। ଚାଲ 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 ଚାଲ, ବାପା ଆସିଲେ, ବାପା ଆସିଲେ। ମୁହଁ ଧୋଇବା, ମୁହଁ ଧୋଇବା, ବାପା ଆସିଲେ। ମୁହଁ ଧୋଇବା, ମୁହଁ ଧୋଇବା। ଆଉ ମାଛ ଆସିଛି, ମାଛ ଦେଖେଇଦେଲୁ ବାପାଙ୍କୁ। ମାଛ କାଇଁ, ମାଛ କାଇଁ?
ଏଇ ମାଛ।
ଦେଖା ହଉନାହାନ୍ତି ନା କ'ଣ? 50 ଟଙ୍କା, 50 ଟଙ୍କା।
ମାଛ ଦିଟା 50 ଟଙ୍କା। ଡବାଟା କେତେ ନେଇଥିବ କେଜାଣି ଆଉ।
ମାଛଟା 50 ଟଙ୍କା?
ଆଉ କେତେ?
ମୁଁ ଜାଣିନି।
କେତେ ନେଲା?
ମନେ ନାହିଁ ମୋର। ସବୁ ମିଶିକିନି କେତେ, 500 କେତେ ନେଲା। ମାଛ, ଆକ୍ୱାରିୟମ୍, ତାର ଖାଇବା, ତାର ମେଡ଼ିସିନ, ଆଉ ସବୁ କିଛି ମିଶିକିନି। ଆଉ ତ କାଲିର ବ୍ଲଗ୍କୁ ମୁଁ ଏଣ୍ଡ କରିନଥିଲି, ଭୁଲି ଯାଇଥିଲି। କାଲି ବହୁତ ଥକା ଲାଗୁଥିଲା, ଶୋଇପଡ଼ିଥିଲି। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ଆଣିବି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ମୁଁ ଏବେ ଜଷ୍ଟ ଗାଧି ପାଧିକି ଆସିଛି, ଯାଏ ଠାକୁର ପୂଜା କରେ, ଆଉ ତାପରେ ଆପଣମାନଙ୍କ ପାଇଁ ନୂଆ ବ୍ଲଗ୍ର ପ୍ରସ୍ତୁତି କରିବି। ତ ଏଇ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଦେଖା ହେବା ଗୋଟେ ବ୍ଲଗ୍ରେ। ବାଏ।